ମେଳା ମହୋତ୍ସବରେ ଆପଣମାନେ ଯେଉଁ ଲଙ୍କା ଚପ୍ ଖାଉଛନ୍ତି, ଆପଣମାନେ ବହୁତ ସହଜ ଉପାୟରେ ଘରେ ମଧ୍ୟ ବନେଇ କରି ଖାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶାନ୍ତି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ବହୁତ ସହଜ ମଧ୍ୟ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କା ଚପ୍ କରିବା ପାଇଁ ଆମେ ସିମଲା ଲଙ୍କା ନେଇଛନ୍ତି, ତାହା ବେଶୀ ରାଗ ନୁହେଁ। ତାକୁ କ'ଣ କରିବେ, ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ, ମଝିରୁ ଦୁଇ ଫାଳ କରିକି କାଟି ନେବେ। ଫ୍ରେଣ୍ଡସ୍, ଲଙ୍କାକୁ ଭଲ ଭାବରେ କାଟି ସାରିଲା ପରେ ଦୁଇ ଫାଳ କରିକି, ତାପରେ ତା ପାଇଁ କ'ଣ କରିବେ ନା ବେସନର ବ୍ୟାଟର ପ୍ରସ୍ତୁତ କରିବେ ଛାଣିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କା ଚପ୍ଟା ଆମେ ଯେଉଁ ବ୍ୟାଟର ତିଆରି କରିଛନ୍ତି ଛାଣିବା ପାଇଁ, ତ ସେ ବ୍ୟାଟର ମୁଁ ଗ୍ଲାସ୍ରେ ନେଇଛି। ଆପଣମାନେ ଚାହିଁବେ ଯଦି ଆପଣମାନେ ଅଲଗା ଜାଗାରେ ମଧ୍ୟ ନେଇପାରିବେ, କିନ୍ତୁ ଗ୍ଲାସ୍ରେ ଗୋଳେଇଲେ ମୋତେ ଟିକେ ସହଜ ଲାଗିଲା, ତ ସେଥିପାଇଁ ମୁଁ ଗ୍ଲାସ୍ରେ ନେଇଛି। ଆପଣମାନେ ବି ଠିକ୍ ସେହିଭଳି ଆପଣଙ୍କ ହିସାବରେ ନେବେ। ତ ଦେଖନ୍ତୁ, ମୁଁ ଏଠି ବେସନ ନେଇଗଲି। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ଲୁଣ ଆଉ ଖାଇବା ସୋଢ଼ା, ଏହିସବୁ କ'ଣ କରିବେ ନା ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବେ। ବେଶୀ ବ୍ୟାଟରଟାକୁ ପାଣିଆ କରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଟର ଏବେ ରେଡ଼ି ହେଇଯାଇଛି। ମୁଁ ଗୋଟେ ଲଙ୍କାକୁ ତା ସହିତ ବୁଡ଼େଇକି ଦେଖନ୍ତୁ, ଦେଖାଉଛି କେମିତି ହେଉଛି। ତ ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ ହେଇକି ଲାଗିଯାଉଛି। ଆପଣମାନଙ୍କୁ ସୁବିଧା ହେବ। ଯଦି ଫୁଲ୍ ବୁଡ଼ୁନି, ତାହେଲେ କ'ଣ କରିବେ ନା ଟିକେ ସାଇଡ଼୍ କରିଦେବେ, ଲଙ୍କା ଚାରିପଟରେ ଆରାମସେ ଲାଗିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତେଲ ଗରମ କରିଦେଇଛି। ଏବେ ଗୋଟେ ଗୋଟେ ଲଙ୍କାକୁ ସେଥିରେ ତେଲରେ ଛାଡ଼ିବା। 2 ମିନିଟ୍ ପରେ ଏପଟ ସେପଟ କରି ଲେଉଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବେ, କାହିଁକିନା ଲଙ୍କା ସିଝିବ ଭଲ ଭାବରେ, ଆରାମସେ ଆପଣଙ୍କର ରେଡ଼ି ହେଇଯିବ। ଏବେ କ'ଣ କରିବେ ନା ଭଲ ଭାବରେ ଛାଣି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ଘରେ ତିଆରି କରି ଖାଇପାରିବେ ଲଙ୍କା ଚପ୍। ଆପଣମାନେ ମୋର ଏହି ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ।
ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।